ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। ପବିତ୍ର ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପବିତ୍ର ସିଂହଦ୍ୱାର, ଯେଉଁ ଦ୍ୱାର ସମୂହ ବା ପ୍ରମୁଖ ଦ୍ୱାର ପୁଷ୍ପ ମାଳାରେ ସୁସଜ୍ଜିତ ହୋଇଛନ୍ତି। ଏପଟେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଚୁନରା ସେବକ ପତାକା ସହିତ ଯାଇ ଉପସ୍ଥିତ ହୋଇସାରିଛନ୍ତି। ଆରମ୍ଭ କରିବେ ତାଙ୍କର ସେବା, ପ୍ରଭୁଙ୍କ ପାଇଁ ସେବା, ଜଗତପତି ଜଗନ୍ନାଥଙ୍କର ସେ ସେବା। ଅନେକ ପତାକା ଆଜି ପୃଷ୍ଠଭାଗରେ ତାଙ୍କର ରଖିଛନ୍ତି। ଯେତେ ଭକ୍ତ ଭକ୍ତମାନେ ତାଙ୍କର ଭକ୍ତିର ଡୋରିରେ ସେ ପତାକା ସହିତ ପ୍ରଦାନ କରିଛନ୍ତି ମହାପ୍ରଭୁଙ୍କର ଶୀର୍ଷ ଭାଗ ନୀଳଚକ୍ରରେ ବନ୍ଧା ହେବା ପାଇଁ। ଅତ୍ୟନ୍ତ ଆନନ୍ଦ ସହକାରେ ଚୁନରା ସେବକ ସେ ସମସ୍ତକୁ ସଂଗ୍ରହ କରି ଭାବପ୍ରବଣତାର ସହିତ ଉପରକୁ ଯାଇଥାନ୍ତି ନୀଳଚକ୍ରର ଶୀର୍ଷ ଭାଗକୁ। ମନ୍ଦିରର ଶୀର୍ଷ ପ୍ରଦେଶ, ଯେଉଁ ପ୍ରଦେଶକୁ କାହାର ବି ଯାତ୍ରା ନାହିଁ, ଯେଉଁ ସ୍ଥାନକୁ କେହି ବି ଯାଇପାରନ୍ତି ନାହିଁ, କେବଳ ଚୁନରା ସେବକ ତାଙ୍କର ସେବା କରିବାର୍ଥେ ମହାପ୍ରଭୁ ଅନୁମତି ପ୍ରଦାନ କରିଛନ୍ତି। ମନ୍ଦିରର ପ୍ରତ୍ୟେକ ସ୍ଥାନକୁ ଆପଣ ବୁଲିବେ, ନୀଳଚକ୍ର ନିକଟକୁ ଯାଇପାରିବେ, ଶୀର୍ଷ ଭାଗକୁ ଯାଇପାରିବେ ନା। କେବଳ ସେବା ପାଇଥିବା ସେବକ ହିଁ ପ୍ରଭୁଙ୍କ ଆଦେଶରେ, ଅନୁମତିରେ, ବିନା ଅନୁମତିରେ ନୁହଁ। ଯାହା ସବୁ ଘଟିଯିବ ଶ୍ରୀମନ୍ଦିରରେ ସବୁ ମହାପ୍ରଭୁଙ୍କ ଅନୁମତି କ୍ରମେ। ଅସ୍ତଗାମୀ ସୂର୍ଯ୍ୟଙ୍କର ଆପଣ ଆଜି ଦର୍ଶନ ପ୍ରାପ୍ତ ହେଉଛନ୍ତି। ତୀର୍ଥରାଜ ମହୋଦଧିର ଦର୍ଶନ ପ୍ରାପ୍ତ ହେଉଛନ୍ତି। ବ୍ରାହ୍ମ ମୁହୂର୍ତ୍ତକୁ ଟିକିଏ ମନେ ପକାନ୍ତୁ ଆପଣ। ବ୍ରାହ୍ମ ମୁହୂର୍ତ୍ତରେ ଯେଉଁଭଳି ଭାବରେ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦର୍ଶନ କରନ୍ତି, ଆଜି ସୂର୍ଯ୍ୟଙ୍କର ଅସ୍ତ ପର୍ବକୁ ଆପଣ ଦର୍ଶନ କରୁଛନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ନାରାୟଣ ଅସ୍ତ ଯାଉଛନ୍ତି। ପବିତ୍ର ତୀର୍ଥ ରାଜ ମହୋଦଧିରେ ଭକ୍ତ ଭକ୍ତାମାନେ, ପର୍ଯ୍ୟଟକମାନେ ଉପସ୍ଥିତ ରହି ଏ ସୂର୍ଯ୍ୟାସ୍ତକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। କେହି କେହି ସମୁଦ୍ର ଜଳରାଶିରେ ସ୍ନାନ କରୁଛନ୍ତି। ଭାବନା ଅନେକ। ଅତି ନିକଟରୁ ସୂର୍ଯ୍ୟଙ୍କର ଦର୍ଶନ, ସତେ ଯେମିତି ମନେ ହେଉଛି ବ୍ରାହ୍ମ ମୁହୂର୍ତ୍ତ ଆସିଲା। ଅନ୍ଧକାରକୁ ଦୂର କରିବା ପାଇଁ ସୂର୍ଯ୍ୟଙ୍କର ଅନନ୍ତ ଆକାଶରେ ସୁସ୍ପଷ୍ଟ ଭାବରେ ସେ ବିଦ୍ୟମାନ ରହିଛନ୍ତି। କିନ୍ତୁ ଇଏ ସୂର୍ଯ୍ୟ ଅସ୍ତ ସମୟ, କେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଅନ୍ଧକାରକୁ ନାଶ କରି ଆଲୋକ ପ୍ରଦାନ କରନ୍ତି, ତ ପୁଣି କେତେବେଳେ ପୁଣି ଅନ୍ଧକାରକୁ ସେ ଆମନ୍ତ୍ରଣ କରନ୍ତି। ସୂର୍ଯ୍ୟଙ୍କ ଅସ୍ତ ପରେ ଅନ୍ଧକାର ପ୍ରବେଶ କରେ। ସୂର୍ଯ୍ୟ ହିଁ ଜଣେଇ ଦିଅନ୍ତି ଅନ୍ଧାର ଆଉ ଦିନ ବୋଲି, ଆଲୋକ ବୋଲି। ସୂର୍ଯ୍ୟଙ୍କର ଆତଯାତରେ ଆମେ ଜାଣୁ ରାତି ପାହିଲା, ସକାଳ ହେଲା, କାଉ ରାବିଲା, କୀଟ ପତଙ୍ଗ ସବୁ କୋଳାହଳ କଲେ। ବର୍ତ୍ତମାନ କିନ୍ତୁ ଏଇ ସମୟ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ସମସ୍ତ କୀଟ ପତଙ୍ଗ ସ୍ୱ ସ୍ୱ ବସାକୁ ପଳେଇବେ, ବିଶ୍ରାମ କରିବେ, ସୁପ୍ତ ଅବସ୍ଥାକୁ ଚାଲିଯିବେ, ଆଉ ଜାଗ୍ରତ ଅବସ୍ଥା ତାଙ୍କର ରହିବନି। ସୂର୍ଯ୍ୟ ଯେତେବେଳେ ଧୀରେ ଧୀରେ ପଶ୍ଚିମ ପଟେ ଡୁବିଯିବେ, ସେଇ ସୂର୍ଯ୍ୟ ଅସ୍ତ ସମୟର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଅସ୍ତଗାମୀ ସୂର୍ଯ୍ୟ ବୋଲି କୁହାଯାଏ। ଆହା, ମନୋରମ ଦୃଶ୍ୟ ଦେଖନ୍ତୁ। ସମୁଦ୍ର ବେଳାଭୂମିରେ ଓଟଟିଏ ଠିଆ ହେଇଛି, ତାର ପର୍ଯ୍ୟଟକମାନଙ୍କୁ ଆନନ୍ଦ ଦେବ ବୋଲି ପୃଷ୍ଠଭାଗରେ ବୋହି ନେବ। ପର୍ଯ୍ୟଟକମାନେ ଖୁସି ହେବେ, ଆନନ୍ଦ ହେବେ। ତେଣୁ ସେ ଅପେକ୍ଷା କରିଛି ଆନନ୍ଦ ଦେବା ପାଇଁ। ସୂର୍ଯ୍ୟ ମଧ୍ୟ ତାଙ୍କର ଅବିରାମ ଗତିରେ ଅସ୍ତ ଯାଉଛନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି। ନିତ୍ୟାନନ୍ଦ, ସିଏ ନିତ୍ୟ ଆନନ୍ଦ ଦିଅନ୍ତି।
ତେଣୁ ନିତ୍ୟ ଆନନ୍ଦ ପ୍ରଦାନକାରୀ ହେଉଛନ୍ତି ଭଗବାନ ପ୍ରଭୁ ଜଗନ୍ନାଥ, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ସୂର୍ଯ୍ୟ ନାରାୟଣ ମଧ୍ୟ ନିତ୍ୟ ଆନନ୍ଦ ପ୍ରଦାନ କରନ୍ତି ଉଦୟ ବେଳେ, ଅସ୍ତ ବେଳେ। ଇଏ ଅସ୍ତଗାମୀ ସୂର୍ଯ୍ୟଙ୍କର ସ୍ୱରୂପ ହେଉଛି ଭଗବାନ ବିଷ୍ଣୁଙ୍କର। ଭଗବାନ ବିଷ୍ଣୁଙ୍କୁ ପରିକଳ୍ପନା କରାଯାଏ ଅସ୍ତ ସମୟରେ, ଗୋଧୂଳି ବେଳା। ଇଏ ଯେଉଁ ସମୟର ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ, ଦର୍ଶନାର୍ଥୀମାନେ, ଆପଣ ଟିକେ ବିଚାର କରନ୍ତୁ, ଯେତେବେଳେ ବି ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ ଏଇ ଭାବ ଆସିବ। ପତାକା ନୀଳଚକ୍ରରୁ ପକେଇଦେଲେ ଚୁନରା ସେବକ, ତଳେ ଥିବା ଚୁନରା ସେବକ ତାଙ୍କର ପତାକାକୁ ଗ୍ରହଣ କରୁଛନ୍ତି। କି ଅପୂର୍ବ ଦୃଶ୍ୟ ଦେଖନ୍ତୁ, ଗୋଟିଏ ପଟେ ନୀଳଚକ୍ରର ଦଧିନୌତିର ଦୃଶ୍ୟ ସହିତ ନୀଳ ଜଳରାଶିର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ତୀର୍ଥରାଜ ମହୋଦଧି, ଅନେକ ନଦୀର ମିଶ୍ରିତରେ ମହୋଦଧି, ଅନେକ ପୁଣ୍ୟତୟା ନଦୀ, ପ୍ରତ୍ୟେକ ନଦୀ ତାଙ୍କର ଧର୍ମ ହେଉଛି ତୀର୍ଥରାଜ ମହୋଦଧିରେ ମିଶିବେ। ଆଉ ଗୋଟିଏ ଘୋଡ଼ା କୁହନ୍ତୁ, ଘୋଟକ କୁହନ୍ତୁ କିମ୍ବା ଘୋଟକି କୁହନ୍ତୁ, ଦଣ୍ଡାୟମାନ ଅଛନ୍ତି। ସିଏ ବି ସେଇ ଯେଉଁମାନେ ଆସନ୍ତି ସମୁଦ୍ର କୂଳକୁ ବାଲି ଉପରେ ଓଟ ଘୋଡ଼ା ପିଠିରେ ବସି ଆନନ୍ଦ ନେବା ପାଇଁ, ବୁଲିବାର ସମୟ ବୁଲିବାକୁ ଆସନ୍ତି, ପୁରୀ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସନ୍ତି, ଧର୍ମ କରିବାକୁ ଆସନ୍ତି। କାରଣ ମହାପ୍ରଭୁଙ୍କର ଗୋଟିଏ କ୍ଷେତ୍ର, ବ୍ରହ୍ମାଣ୍ଡରେ ଗୋଟିଏ କ୍ଷେତ୍ର। ଇଏ ପୁରା ହଳଦିଆ ରଙ୍ଗର ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ପୀତବସ୍ତ୍ର ପରିଧାନ କରିଛନ୍ତି ଭଗବାନ ବିଷ୍ଣୁ। କାରଣ ଯେଉଁ ପୀତବସ୍ତ୍ରକୁ ଭଲ ପାଆନ୍ତି ସେଇ ଭଗବାନ ସୂର୍ଯ୍ୟନାରାୟଣ ଆଜି ଆବରଣ ହେଇଛନ୍ତି ପୀତବସ୍ତ୍ର, ହଳଦିଆ ରଙ୍ଗର ଆପଣ ଦେଖାଯାଉଛନ୍ତି, ସୁବର୍ଣ୍ଣ ରଙ୍ଗ ବୋଲି କୁହାଯାଏ। ଅତି ନିକଟରୁ ସୂର୍ଯ୍ୟଙ୍କର ଆପଣ ଦର୍ଶନ ପ୍ରାପ୍ତି ହେଇଛନ୍ତି। ସବୁବେଳେ ତୀର୍ଥ କୂଳରେ, ତୀର୍ଥରାଜ ମହୋଦଧି କୂଳରେ ଆଳତୀର ଦର୍ଶନ କରନ୍ତି। ଆଜି ବଡ଼ ସୌଭାଗ୍ୟ, ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ ପ୍ରାପ୍ତ ହେଇଛନ୍ତି। କାରଣ ଟିକିଏ ପୂର୍ବରୁ ସେଇ ସମୁଦ୍ର କୂଳ ନିକଟସ୍ଥ ସମୀପସ୍ଥ ହରିଦାସ ସମାଧି ପୀଠରେ ଆପଣ ଭକ୍ତିର ମାର୍ଗ ବା ପ୍ରବଚନ ଶ୍ରବଣ କରୁଥିଲେ। ଏହି ହରିଦାସ ମଠ ହିଁ ଏହି ସମୁଦ୍ର କୂଳ ବାଲିରେ ଅବସ୍ଥିତି ରହିଥିଲା। ପୂର୍ବ ଅତୀତ ଭୌଗୋଳିକ ସ୍ଥିତିକୁ ଅନୁମାନ କଲେ, ଅନୁଭବ କଲେ, ସମୁଦ୍ର ବାଲୁକା ରାଶିରେ ସମାଧି ନେଇଥିଲେ ହରିଦାସ ଠାକୁର ହରିଦାସ। ତାଙ୍କ ସମ୍ପର୍କରେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣୁଥିଲେ। କାରଣ ଆପଣମାନଙ୍କ ପାଇଁ ନୂଆ ନୂଆ ଶ୍ରୀକ୍ଷେତ୍ର ସମ୍ପର୍କରେ ସମ୍ବନ୍ଧୀୟ ଯାହା ସବୁ ମନ୍ଦିର ସହିତ ସୁସମ୍ପର୍କ ରହିଛି, ଅନେକ ତୀର୍ଥସ୍ଥାନ, ଅନେକ ଦର୍ଶନୀୟ ସ୍ଥାନ, ଅନେକ ପର୍ଯ୍ୟଟନ ସ୍ଥାନ ରହିଛି, ତା ଧୀରେ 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 ଗୋଟିଏ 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 ଆପଣ ଜାଣିବେ। ଯେମିତି ପ୍ରତିଦିନ ସୂର୍ଯ୍ୟ ଉଦୟ ଦର୍ଶନ କରୁଛନ୍ତି, ପ୍ରତିଦିନ ମଠ ସଂସ୍କୃତି ସମ୍ପର୍କରେ ଅବଗତ ହେଉଛନ୍ତି, ମଠ ପରିସରକୁ ଆସୁଛନ୍ତି, ସେଇଭଳି ଭାବରେ ମହୋଦଧି ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି। ସୂର୍ଯ୍ୟାସ୍ତକୁ ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ତେଣୁ ଏହି ଅବସରରେ ଆମେ ସମ୍ପୂର୍ଣ୍ଣ ରୂପେ ଧ୍ବଜାବନ୍ଧା ଦର୍ଶନ ପ୍ରାପ୍ତ ହେବା ପାଇଁ ଅପେକ୍ଷା କରିଥିଲେ। ୟା ଭିତରେ ଆଜି ଆଉ ଗୋଟିଏ ଦର୍ଶନ ପ୍ରାପ୍ତି ଆପଣ ହେବେ। ବିଜୟ ପ୍ରତିମାଙ୍କର ବାହ୍ୟ ଯାତ୍ରା ଜଗନ୍ନାଥ ବଲ୍ଲଭକୁ ହବ। ଦୁଦୁ ମେଲାଣ ଗୋଟେ ପର୍ବ ଯାତ୍ରା। ଦୁଦୁ ମେଲାଣ କରିବା ପାଇଁ ବିଜୟ ପ୍ରତିମା ସୁସଜ୍ଜିତ ପଟୁଆରରେ ସେ ଆଗମନ କରିବେ। ସେ ଦୃଶ୍ୟ ମଧ୍ୟ ଆଜି ଆପଣମାନେ ଦର୍ଶନ ପ୍ରାପ୍ତ ହେବେ। ଯେତେବେଳେ ଯାହା ଶ୍ରୀକ୍ଷେତ୍ରରେ ଘଟିଯାଏ, ସେସବୁ ଚିତ୍ରକୁ ଉତ୍ତୋଳନ କରି ଆପଣଙ୍କ ନିକଟରେ ପହଞ୍ଚେଇବା ଏ ସଂକଳ୍ପ ପ୍ରଭୁଙ୍କ ଆଶୀର୍ବାଦରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲ ହିଁ ଆପଣଙ୍କ ହୃଦୟରେ ଭକ୍ତିର ମାର୍ଗକୁ ସୃଷ୍ଟି କରିଛି, ଭକ୍ତିର ଠାକୁରଙ୍କୁ ନିକଟରୁ ଆପଣ ଦର୍ଶନ କରୁଛନ୍ତି, ସେବା ସମ୍ପର୍କରେ ଜାଣୁଛନ୍ତି।
କରେ କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କର କୃପା ଇଏ, ପ୍ରଭୁଙ୍କର କରୁଣା ଇଏ। କରୁଣା ବରୁଣାଳୟ, କେତେବେଳେ କାହାକୁ କେଉଁ ପ୍ରକାର କରୁଣା କରିବେ ସେ କଥା ପ୍ରଭୁ କରୁଣାକର ଜାଣିଛନ୍ତି। ଦର୍ଶନର ପ୍ରାପ୍ତ ସମସ୍ତଙ୍କ ମନରେ ଥାଏ, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ଦ୍ୱାରସ୍ଥ ହେବା। କାରଣ ସଦାବେଳେ ତ କର୍ମ କରୁଛେ, କର୍ମ ଭିତରେ ରହି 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 କର୍ମ ସଂସାର ଭିତରେ, ମିଛ ମାୟା ସଂସାର ଭିତରେ ରହି ଅଣନିଶ୍ୱାସୀ ହେଇଗଲେ, ସେଇ ନିଶ୍ୱାସକୁ ସନ୍ତୁଳିତ କରିବା ପାଇଁ ବିଶ୍ୱାସର ଠାକୁରଙ୍କ ପାଖକୁ ଆସିବାକୁ ହେଇଥାଏ। ଏ ନିଶ୍ୱାସକୁ ଯେତେବେଳେ ଅଣନିଶ୍ୱାସ ଲାଗିବ, ସେତେବେଳେ ଚିନ୍ତା ପଡ଼େ, ଭାବନାରେ ଆସନ୍ତି ବିଶ୍ୱାସର ଠାକୁର। ପ୍ରଭୁଙ୍କ କୃପା କରୁଣା ଏ ସମସ୍ତଙ୍କର ପ୍ରାପ୍ତ ହେବାର ଅଧିକାର ମଧ୍ୟ ରହିଛି। ପ୍ରଭୁ ସମସ୍ତଙ୍କର କରୁଣାମୟ, କରୁଣାକର, ସମସ୍ତଙ୍କ କରୁଣା, ତାଙ୍କ ନିକଟରେ ପାତର ଅନ୍ତର ନଥାଏ। ଇଏ ମୋତେ ଡାକୁଛି, ବ୍ରାହ୍ମ ମୁହୂର୍ତ୍ତରୁ ହରିନାମ କରୁଛି, ମୋ ନାମ କୀର୍ତ୍ତନ କରୁଛି, ଆକୁ ଅଧିକା କରୁଣା କରିବି ତା ନୁହଁ। ଇଏ ଭାବକୁ ଦେଖନ୍ତି, ଭକ୍ତିକି ଦେଖନ୍ତି। ଶତ୍ରୁ ହେଲେ ବି ତାକୁ ଆପଣାର କରିନେବାର ଶକ୍ତି ମହାପ୍ରଭୁ ଜଗନ୍ନାଥ ଶିଖେଇଛନ୍ତି। ଶତ୍ରୁଟେ ହେଲେ
ଜୟ ଜଗନ୍ନାଥ।
ଯଦି ସେ ଆପଣଙ୍କ ନିକଟକୁ ଆସି ମିତ୍ରତାର ଭାବ ପ୍ରକାଶ କରିବେ ଆପଣ।
ଜୟ ଜଗନ୍ନାଥ।
ପୂତନା କଥା ଦେଖନ୍ତୁ,
ଜଗନ୍ନାଥ।
ଭଗବାନଙ୍କ ନିକଟରେ
ଜୟ ଜଗନ୍ନାଥ।
ସମସ୍ତ ଭକ୍ତ ସମାଜ ଆଜି ସମର୍ପିତ ହେଇଯାଇଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରତ୍ୟେକ ଭକ୍ତ ଭକ୍ତା ସମର୍ପିତ।
ଜୋର ସେ ବୋଲେ ଜୟ ଜଗନ୍ନାଥ।
ଚିନ୍ତା, ଚେତନା, ଭାବ, ଭାବନା, ନିଶ୍ୱାସ, ପ୍ରଶ୍ୱାସ, ଉଶ୍ୱାସ ସବୁଠି ମହାପ୍ରଭୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ଭକ୍ତିର ଆରାଧ୍ୟ ଦେବତା, ତୁମେ ମୋର ହୃଦୟର ଦେବତା, ତୁମେ ମୋର ମନର ଦେବତା, ତୁମେ ମୋର ଜ୍ଞାନର ଦେବତା, ତୁମେ ମୋର ବିଶ୍ୱାସରେ ରହିଛ, ତୁମେ ମୋର ନିଶ୍ୱାସରେ ରହିଛ, ତୁମେ ମୋ କର୍ମରେ ରହିଛ, ମୋର ଚିନ୍ତା ଚେତନାରେ ତୁମେ ରହିଛ। ପ୍ରଭୁ, ତୁମ ବିନା ଆଉ କେହି ନାହିଁ। ତୁମ ବିନା ସଂସାରରେ ଆଉ ସବୁ ତୁଚ୍ଛ, ତୁମ ବିନା ସଂସାରରେ ସବୁତକ ମିଛ। ସେଇ ସବୁ ମିଛକୁ ତୁଚ୍ଛ କରି ତୁମେ ହିଁ ଏକା ସତ୍ୟ। ଏ ଭାବନା ରଖି ଭକ୍ତ ସମର୍ପି ଯାଆନ୍ତି। ତାହା ହିଁ ହେଉଛି ଏକମାତ୍ର ମାର୍ଗ, ସମର୍ପିତ ମାର୍ଗ ଏକମାତ୍ର ମାର୍ଗ। ପୁନର୍ବାର ଆମେ ତୀର୍ଥରାଜ ମହୋଦଧିର ଦର୍ଶନ ଟିକେ ପ୍ରାପ୍ତ ହେଉଛନ୍ତି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ଯାଇନାହାନ୍ତି, ଦେଖିବେ ସୂର୍ଯ୍ୟ ଅସ୍ତ ଯିବେ କିଭଳି ଭାବରେ, ଯେମିତି ଉଠନ୍ତି ଉଦୟରେ ସେମିତି ପଶ୍ଚିମରେ ଡୁବନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଅପେକ୍ଷା କରିଛେ କେତେବେଳେ କ'ଣ ଦର୍ଶନ ଦେବେ ପ୍ରଭୁ, କେଉଁ ମାଧ୍ୟମରେ ଏ ଜଗତବାସୀଙ୍କୁ ଆନନ୍ଦ ଦେବେ ସିଏ ଜାଣନ୍ତି। କାହାକୁ ସମୁଦ୍ର କୂଳରେ ତୀର୍ଥରାଜ ମହୋଦଧିରେ ଆନନ୍ଦ ଦିଅନ୍ତି ତ କାହାକୁ ପତାକା ଧ୍ବଜାବନ୍ଧା ଦର୍ଶନରେ ଆନନ୍ଦ ଦିଅନ୍ତି। କିଏ ପୁଣି ମହାପ୍ରସାଦ ସେବନ କରି ଆନନ୍ଦ ପାଏ, କିଏ ପୁଣି ଶ୍ରୀକ୍ଷେତ୍ର ପରିକ୍ରମା କରି ଆନନ୍ଦ ପାଏ, କିଏ ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ବୋଳି ଆନନ୍ଦ ପାଏ। ଭରି ରହିଛି, ପୁରୀ ରହିଛି ଆନନ୍ଦ। ସେଇଥିପାଇଁ କୁହାଯାଏ ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ। ଯେଉଁ ପୀତ ରଙ୍ଗର ହଳଦିଆ ରଙ୍ଗରୁ କ୍ରମଶଃ ସୂର୍ଯ୍ୟଙ୍କର ରଙ୍ଗ କମଳା ରଙ୍ଗକୁ ଆସି ପହଞ୍ଚିଲେଣି। ରଙ୍ଗ କିଭଳି ଭାବରେ ପରିବର୍ତ୍ତନ ହେଉଛି ଆପଣ ଦେଖୁଛନ୍ତି ସୂର୍ଯ୍ୟଙ୍କର। ଏହି ସୂର୍ଯ୍ୟଙ୍କୁ ଆପଣ ଦେଖିଥିଲେ, ଯେଉଁ ସୂର୍ଯ୍ୟଙ୍କୁ ଟିକିଏ ପୂର୍ବରୁ ଦେଖୁଥିଲେ ସମ୍ପୂର୍ଣ୍ଣ ରୂପେ ହଳଦିଆ ରଙ୍ଗର, ସୁବର୍ଣ୍ଣ ଯେମିତି ଚକଚକ ମାରେ ସେମିତି ଚକଚକିଆ ହଳଦିଆ ରଙ୍ଗର ସୁବର୍ଣ୍ଣ ଭଳି ସୂର୍ଯ୍ୟ ଦେଖାଯାଉଥିଲେ। ବର୍ତ୍ତମାନ ତାଙ୍କର ରଙ୍ଗ ଧୀରେ ଧୀରେ କମଳା ରଙ୍ଗ ଧାରଣ କରି ଲାଲ ଅବସ୍ଥାକୁ ଆସିବେ। ଯେମିତି ଉଦୟରେ ରଙ୍ଗ ଧୀରେ ଧୀରେ ପରିବର୍ତ୍ତନ କରନ୍ତି, ମଧ୍ୟାହ୍ନ ସମୟରେ ପ୍ରଖର ତେଜ ପ୍ରକଟିତ କରିଥାନ୍ତି। ମଧ୍ୟାହ୍ନ ପରଠାରୁ ଅପରାହ୍ନରେ ଧୀରେ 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 ଦେଖନ୍ତୁ ଲାଲ ରଙ୍ଗ ହେଇଯିବେ ସୂର୍ଯ୍ୟ। ସମୟ ବେଶୀ ନୁହେଁ, ମୁହୂର୍ତ୍ତକ ମୁହୂର୍ତ୍ତକରେ ତାଙ୍କର ପରିବର୍ତ୍ତନ, ତାଙ୍କର ଦେଖୁଛନ୍ତି ରଙ୍ଗର ପରିବର୍ତ୍ତନ। ସ୍ୱରୂପ ଇଏ, ରୂପ ଇଏ, ସୂର୍ଯ୍ୟନାରାୟଣଙ୍କ ରୂପ ସ୍ୱରୂପ। ଉଦୟ ବେଳେ, ମଧ୍ୟାହ୍ନ ବେଳେ, ଅସ୍ତ ବେଳେ ଏ ସୂଚନା। ଉଦୟ ପର୍ବର ସୂର୍ଯ୍ୟ ଯେମିତି ଆପଣ ଏଇ ଜୟ ଜଗନ୍ନାଥ ଟିଭିରେ ଦେଖିଥାନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବ୍ରାହ୍ମ ମୁହୂର୍ତ୍ତରେ, ଟିକେ ଫେରିଗଲେ ବ୍ରାହ୍ମ ମୁହୂର୍ତ୍ତକୁ ଆପଣ ଟିକେ ଫେରିଯାଆନ୍ତୁ, ମନେ ପକାଇ ଦିଅନ୍ତୁ ସେ ବ୍ରାହ୍ମ ମୁହୂର୍ତ୍ତକୁ ଟିକେ ମନେ ପକାନ୍ତୁ। ଏମିତି ସୂର୍ଯ୍ୟ, ଏମିତି କୁହୁଡ଼ି ଭରା ଆକାଶରେ ଆପଣ ସୂର୍ଯ୍ୟଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଦେଖନ୍ତି ନା? ଏଇଲେ ଅଛି କୁହୁଡ଼ି, କୁହୁଡ଼ି ଆସିଲାଣି ଆସ୍ତେ ଆସ୍ତେ, କିନ୍ତୁ ସୂର୍ଯ୍ୟଙ୍କର ପଶ୍ଚିମ ଦିଗରେ ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଗୋଟିଏ ଦିନ ତାଙ୍କର ଯାତ୍ରା ଶେଷ କରି ସିଏ ଅସ୍ତ ଯାଉଛନ୍ତି। ସେଇ ଅସ୍ତଗାମୀ ସୂର୍ଯ୍ୟଙ୍କ ସମୟରେ ହିଁ ପ୍ରଭୁ ନିର୍ଦ୍ଦେଶ ଦିଅନ୍ତି ଧ୍ୱଜା ପରିବର୍ତ୍ତନ କରିବା ପାଇଁ। ଯେତେବେଳେ ବି ଦେଖିବେ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟ ଯେତେବେଳେ ଯାଇଥାନ୍ତି, ସେହି ସମୟରେ ଆରମ୍ଭ ହୋଇଥାଏ ଧ୍ୱଜାବନ୍ଧାର ପର୍ବ ଯାତ୍ରା। ଆନନ୍ଦରେ ପର୍ଯ୍ୟଟକ ବସିଛନ୍ତି ଓଟ ପିଠିରେ। ଓଟ ବି ତାର ଆନନ୍ଦରେ ବାଲିରେ ଚାଲିବାକୁ ଭଲ ପାଏ ଓଟ, କାରଣ ବାଲିମୟ ଯେଉଁଠି ଓଟ ସେଇଠି ରୁହନ୍ତି। ଓଟ ଭଲ ଚାଲନ୍ତି ବାଲିରେ। ଚଟାଣ ପଥର କଂକ୍ରିଟ ଅପେକ୍ଷା, ପିଚୁ ରାସ୍ତା ଅପେକ୍ଷା ଓଟ ଭଲ ଚାଲିବେ ବାଲିରେ। ତେଣୁ ବାଲିରେ ଚଲେଇବା ପାଇଁ, ଚାଲିବା ପାଇଁ ଓଟ ବି ଆନନ୍ଦ ପାଉଛି। ଓଟ ପିଠିରେ ବସିକି ଯିଏ ମଜା ନେଉଛନ୍ତି ସିଏ ବି ଆନନ୍ଦ ପାଉଛନ୍ତି। ସମୁଦ୍ର କୂଳ ବେଳାଭୂମି ବୁଲିବା, ସୂର୍ଯ୍ୟଙ୍କର ଦର୍ଶନ କରିବା, ସମୁଦ୍ର ଢେଉ ଅନୁଭବ କରିବା, ଇଏ ଗୋଟେ ପ୍ରକାର ଆନନ୍ଦ। ଇଏ ଆନନ୍ଦର ଭୂମି ନା। ସୂର୍ଯ୍ୟଙ୍କୁ ଟିକେ ଚାହିଁ ଦିଅନ୍ତୁ। କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟ ଡୁବିଯିବେ। ଏପଟେ ଚୁନରା ସେବକ ତାଙ୍କର ସେବାକୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସେବା ସେ କରିଥାନ୍ତି, ସେ ତାଙ୍କର ଆଗେଇ ନେଉଛନ୍ତି। କାରଣ ଏ ସେବା ଯେତେବେଳେ ଦର୍ଶନ ଆମେ କରୁଛେ, ପ୍ରତ୍ୟେକ ଦିନ ସେବା କରୁଛେ, ଦର୍ଶନର ସେବା ଆମର ଇଏ ଗୋଟେ, ଆମେ ଦର୍ଶନ କରୁଛେ, ଇଏ ବି ସେବା। ସେ ଧ୍ୱଜା ବାନ୍ଧୁଛନ୍ତି ସେବା, ଆମେ ଦର୍ଶନ କରୁଛେ ସେବା, ଯିଏ ଚିନ୍ତା କରୁଛି ସିଏ ବି ସେବା। ତେଣୁ ବାସ୍ତବରେ ଯେତେବେଳେ ବି ଆମେ ଦର୍ଶନର ଅଭିଳାଷ ରଖିବା, ସେଇ ଦର୍ଶନ ଆମେ ଧ୍ବଜାବନ୍ଧା ଦର୍ଶନ ହଉ, ନୀଳଚକ୍ରର ଦର୍ଶନ ହଉ, ସମସ୍ତ ଦର୍ଶନ ପ୍ରାପ୍ତ ଆମେ ହେବା। ତେଣୁ ମନ ଭିତରେ ରହୁ ଦର୍ଶନର ଭାବ, ମନ ଭିତରେ ରହୁ ଦର୍ଶନର ଭାବ। ସେଇ ଭାବ ହିଁ ଆଣିଥାଏ ପ୍ରଭୁଙ୍କ ପାଖରେ ନିକଟତର କରେଇଥାନ୍ତି। ନହେଲେ ସଂସାର ମିଛ ମାୟା ସଂସାର ଭିତରେ ପ୍ରଭୁଙ୍କ ନିକଟକୁ ନିକଟତର ହେବେ ଏକମାତ୍ର ମାଧ୍ୟମ ହେଉଛି କ'ଣ? ନାମ ନା। ଆଉ ଏକମାତ୍ର ନାମ, ଏକମାତ୍ର ସତ୍ୟ। ସତ୍ୟ ପଥରେ ଯିଏ ଯାଆନ୍ତି, ସତ୍ୟ ପଥ ହିଁ ସାର। ତେଣୁ ସତ୍ୟ ଓ ସାର ହେଉଛନ୍ତି କିଏ? ଭଗବାନ, ସତ୍ୟର ଦେବତା। ତାଙ୍କର କଥାମୃତ ଦୁର୍ଲଭ। ଯେଭଳି ସାଧୁଙ୍କ ଚରିତ୍ର, ତାଙ୍କ ବାଣୀ ଅମୃତମୟ, ସେଇଭଳି ଭାବରେ ପ୍ରଭୁଙ୍କର କଥା ମଧ୍ୟ ଅମୃତ। ଦୁର୍ଲଭ ସାଧୁଙ୍କ ଚରିତ, ଦୁର୍ଲଭ ହରି କଥାମୃତ, ଶୁଣି ସରଦା ହେବ ଯାର, ଯମ କି କରିବ ତାହାର। ଯମ ବି କିଛି କରିପାରିବନି ଯଦି ପ୍ରଭୁଙ୍କ ଶରଣାଗତ ଅଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ନାମ ନେଉଛନ୍ତି। ସେଇ ଭକ୍ତମାନେ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନ୍ତର ଭିତରେ ଚାଲିଛି ନାମ। ଆଖି ରହିଛି ନୀଳଚକ୍ର ଉପରେ, ଆଖି ରହିଛି ପତିତପାବନ ବାନା ଉପରେ, ଆଖି ରହିଛି ରାମାନନ୍ଦୀ ତିଳକ ଉପରେ, ଆଖି ରହିଛି ଚୁନରା ସେବକଙ୍କ ଉପରେ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କେମିତି ଓହ୍ଲେଇବେ, କେମିତି ଚଢ଼ିବେ, ଏସବୁ ଦେଖିବା ପାଇଁ ତାଙ୍କ ମନ ଭିତରେ ଗୋଟେ ସ୍ପୃହା, ଆଗ୍ରହ ଆସେ। ତେଣୁ ସେଇ ଆଗ୍ରହ ଯେତେବେଳେ ଆସିଥାଏ, ଯେକୌଣସି କାର୍ଯ୍ୟ ପ୍ରତି ଆଗ୍ରହ ଆସିଲେ ତା ସଫଳ ହୋଇଥାଏ।
ତେଣୁ ଆଜି ସମସ୍ତଙ୍କର ଆଗ୍ରହ ଦର୍ଶନ କରିବୁ। ଏ ସିଂହଦ୍ୱାର ସମ୍ମୁଖ ଭାଗର ଯେଉଁ ସ୍ଥାନ ଦେଖୁଛନ୍ତି, ପ୍ରତ୍ୟହ ଭକ୍ତମାନେ ଠିଆ ହୋଇଥାନ୍ତି। ଏ ସ୍ଥାନ ସିଂହଦ୍ୱାର ନୁହଁ, ଏ ସ୍ଥାନ କହିବାକୁ ପଡ଼ିବନି ଏ କ'ଣ ବୋଲି। ଏ ସ୍ଥାନ ହେଉଛି ଜଳରାଶି, ନୀଳ ଜଳରାଶି, ନୀଳଚକ୍ରରୁ ନୀଳଶୈଳ, ନୀଳାଦ୍ରି କନ୍ଦର, ନୀଳାଦ୍ରି ମୋହନଙ୍କର ନୀଳସାଗର, ସମୁଦ୍ର ଜଳରାଶିର ଦର୍ଶନ। ତେଣୁ ସଂସାରରେ ଏକମାତ୍ର ସତ୍ୟ ଆମେ ଯଦି ଅନୁସନ୍ଧାନ କରିବା, ଅନୁସନ୍ଧାନରୁ ନ୍ୟାଯ୍ୟସ ବାହାରିବ, ସତ୍ୟ ହେଉଛନ୍ତି, ସାର ହେଉଛନ୍ତି ଭଗବାନ। ସବୁବେଳେ ତାଙ୍କର କଥାମୃତ ଶ୍ରବଣ କରିବା। ସେଇଥିପାଇଁ ଲେଖାଯାଇଛି, ବର୍ଣ୍ଣିତ ରହିଛି, ଦୁର୍ଲଭ ସାଧୁଙ୍କ ଚରିତ, ଦୁର୍ଲଭ ହରି କଥାମୃତ, ଶୁଣି ସରଦା ହେବ ଯାର, ଯମ କି କରିବ ତାହାର। ଯଦି ସରଦା ହେଲା ପ୍ରଭୁଙ୍କ କଥାମୃତରେ, ଯମ ବି କିଛି କରିପାରିବ ନାହିଁ। ସାଧୁ ଚରିତ୍ର ଶ୍ରବଣରେ ମନରେ ପବିତ୍ରତା ଭାବ ଆସିଥାଏ, ଇହ ଲୋକ ଓ ପରଲୋକରେ ସେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ, ଭଗବାନ ଦେଇଥାନ୍ତି। ଗୋପ ବୃନ୍ଦାବନ ଭାରତ ବର୍ଷର ଏକ ପ୍ରସିଦ୍ଧ ମୁଖ୍ୟ ସ୍ଥାନ, ସକଳ ଦେବଙ୍କର ସାର, ମଣିଷର ଗତିମୁକ୍ତି ଦ୍ୱାର। କିନ୍ତୁ ପ୍ରଭୁଙ୍କର ଯେଉଁ ଦ୍ୱାର ଦେଖୁଛନ୍ତି, ଚକ୍ର ଦେଖୁଛନ୍ତି, ସିଏ ବି ମୋକ୍ଷର ମାର୍ଗ ଦେଇଥାଏ। ମୁଖ୍ୟ ମାର୍ଗ ନୁହେଁ, ମୋକ୍ଷ ଦେଇଥାଏ, ମୁକ୍ତି ପ୍ରଦାନ କରିଥାନ୍ତି। ଏଠି ମାର୍ଗ ନୁହେଁ, ଏଠି ମୁକ୍ତିଦାତା ମହାପ୍ରଭୁ ନିଜେ ଅଛନ୍ତି। ଦର୍ଶନ ମାତ୍ରକେ ମୁକ୍ତି, ମୋକ୍ଷ। ତେଣୁ ଭଗବାନଙ୍କର ଶରଣାପନ୍ନ ଏକମାତ୍ର ମାଧ୍ୟମ। ତେଣୁ ଭକ୍ତମାନେ ଯେତେ ପବିତ୍ର, ସେମାନଙ୍କର ଚରିତ୍ର ମଧ୍ୟ ଚରିତ୍ର ସେମିତି ଦୁର୍ଲଭ ହେଇଥାଏ। ପ୍ରଭୁ ଆସିଲେ ପ୍ରଭୁଙ୍କ ପାଖରେ ତାଙ୍କର ମାର୍ଗ ସେ ଆପେ ଆପେ ପାଇଯାଆନ୍ତି, ଆପେ ଆପେ ପାଇଯିବେ। କାହିଁ ପାଇଯିବେ ନା, କେବଳ ଅନ୍ତର ଭିତରେ ହିଁ ତାଙ୍କର ପ୍ରଭୁଙ୍କ ଛଡ଼ା ଆଉ କାହାକୁ ରଖିନଥାନ୍ତି। ଯେତିକି ସମୟ ଭକ୍ତ ଠିଆ ହେଇକି ଦେଖୁଛନ୍ତି, ଆପଣମାନେ ବି ସିଧା ପ୍ରସାରଣରେ ଦେଖୁଛନ୍ତି, ତାପରେ ଅନ୍ୟତର କାର୍ଯ୍ୟକୁ ଯାଆନ୍ତି। ସମସ୍ତଙ୍କର କାର୍ଯ୍ୟ ରହିଛି, କିଏ ବ୍ୟବସାୟିକ ପ୍ରତିଷ୍ଠାନକୁ ଯିବ, କିଏ କର୍ମକ୍ଷେତ୍ରକୁ ଯିବ, ଯାହାର ଯେଉଁ କର୍ମକୁ କରିଛନ୍ତି କୌଳିକ ବୃତ୍ତିକୁ ସମସ୍ତେ ଯିବେ। କିନ୍ତୁ ଯେତିକି ସମୟ ଆପଣ ବାନ୍ଧି ରହୁଛନ୍ତି, ଏ ସମୟ ହିଁ ଆପଣଙ୍କ ପାଇଁ ମୂଲ୍ୟବାନ, କାରଣ ଏ ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କ ରହିଥାଏ। ଭଗବାନଙ୍କ ନାମ, ତାଙ୍କର କ୍ଷେତ୍ର, କଥାମୃତ, ରୂପ, ଦର୍ଶନ, ଏସବୁରେ ମନ ଯେତିକି ପବିତ୍ର ହୋଇଥାଏ, ହୃଦୟ ମଧ୍ୟ ସେତିକି ପବିତ୍ରତାର ଭାବ ଆସିଥାଏ। ତେଣୁ ଆମେ ସମସ୍ତେ ଜାଣିଛେ ଯେ ମନ ଯେତେବେଳେ ଏପଟ ସେପଟ ବିବ୍ରତ ହୁଏ, କିଛି ମନ ଭଲ ଲାଗେ ନାହିଁ। ବେଳେବେଳେ ହଠାତ୍ ଥିବ ମନ ଭଲ ଲାଗିବ ନାହିଁ, ସେତେବେଳେ କୁହନ୍ତି ଯିବା ଆଜି ଟିକେ ମନ୍ଦିର ବୁଲି ଆସିବା। କାହିଁ ମନ ଅଣାୟତ ମନ, ଅସ୍ଥିର ମନକୁ କେବଳ ପ୍ରଭୁ ଆଖି ପଡ଼ିଗଲେ ବା ପ୍ରଭୁଙ୍କ ଆଖିରେ ମନ ମିଶିଗଲେ ଅସ୍ଥିରତା ସ୍ଥିର ଆସିଥାଏ। ଏ କଥା ମଧ୍ୟ ଭକ୍ତ, ସାଧାରଣ ଭକ୍ତଟିଏ ସେ ଜାଣିଥାଏ। ସଜାଡ଼ିଲେଣି ପତାକା ତଳକୁ ଦେବେ ବୋଲି ଚୁନରା ସେବକ। ଗତକାଲିର ଗଣ୍ଠିଲା ପତାକାଟିକୁ ବାନ୍ଧି ବୁନ୍ଧି ସଜେଇକି ତଳକୁ ପଠେଇଦେବେ। ଭକ୍ତମାନେ ତାଙ୍କୁ କ୍ରୟ କରିକି କିଣିକି ଘରକୁ ଖଣ୍ଡେ ଖଣ୍ଡେ ପ୍ରାପ୍ତ ହେବେ। ଭଗବାନଙ୍କର ଦର୍ଶନ ପ୍ରାପ୍ତ ପରେ ପରେ ଆସିଲା ପତାକା ତଳକୁ। ଅଁଳା ବେଢ଼ାକୁ ସ୍ପର୍ଶ କରି ସେ ଆନନ୍ଦରେ ପାଟଗଣାରେ ପହଞ୍ଚି ସାରିଛନ୍ତି ଏବଂ ସେଇ ପତାକା ହିଁ ସେ ଯେତେବେଳେ ତଳେ ପହଞ୍ଚିଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ପତାକା ଯେଉଁଠି ଭକ୍ତ ଭକ୍ତାମାନେ ପ୍ରଦାନ କରିଥାନ୍ତି, ସେଇଠୁ ଖଣ୍ଡିଏ ଖଣ୍ଡିଏ କ୍ରୟ କରିଥାନ୍ତି ମଧ୍ୟ। ଆଜିର ପତାକା ମାଳାକୃତି ପତାକା ବନ୍ଧା ସରିଛନ୍ତି। ପବନର ଗତି ମଧ୍ୟ ଆଜି ତୀବ୍ରତର ରହୁ କି ମନ୍ଥର ରହୁ, ପତାକାମାନେ ଉଡ଼ୁଛନ୍ତି। ଏ ମଧ୍ୟରେ ପତିତ ପାବନ ପତାକା ବନ୍ଧା ହେବା ପାଇଁ ଆନ୍ତରିକତାର ସହିତ, ଭାବପ୍ରବଣତାର ସହିତ ଚୁନର ସେବକ ଅଁଳା ବେଢ଼ାର ତଳେ ପହଞ୍ଚିଲେଣି। ଗଳାରୁ ପତାକାଟିକି କାଢ଼ି ପୃଷ୍ଠଭାଗରେ ଯାହା ପତାକା ଅଛି କିଛି କାଢ଼ିବେ, ସମସ୍ତ ପତାକା ସେ ଉଲା କାଢ଼ି ନଥାନ୍ତି ଶରୀର ମଧ୍ୟରୁ, ପୃଷ୍ଠଭାଗରୁ।
କାରଣ ପୁନର୍ବାର ପୁଣି ରଖିବାକୁ ହେବ। ତେଣୁ ସେ ପୃଷ୍ଠଭାଗରେ ଥାଇକି କର୍ପୂର ଆଳତୀ କୁମୁଦ ହନୁମାନଙ୍କର ବଢ଼େଇଥାନ୍ତି। ତାପରେ ସେ ତାଙ୍କର ନୀଳଚକ୍ରକୁ ଯାଇ ଅକ୍ଷୟ ଦଣ୍ଡରେ ପତିତ ପାବନ ପତାକା ଏବଂ ଲାଗି ପତାକା, ଗୋଟିଏ ତ ପତିତ ପାବନ ପତାକା ବାନ୍ଧିବେ ମାନେ, କିନ୍ତୁ ଅନେକ ପତାକା ତାଙ୍କର ପୃଷ୍ଠଭାଗରେ ରହିଛି। ପ୍ରତ୍ୟେକ ମନ ପ୍ରଭୁଙ୍କ ନୀଳଚକ୍ରରେ ଗୋଟିଏ ପତାକା ବନ୍ଧାଗଲେ ଅପୁରନ୍ତୁ ଅପୂର୍ବ ଆନନ୍ଦ ଯେଉଁ ପାଇଥାଏ ଏବଂ ଭଗବାନ ତାର ମନର କଥା ବୁଝି ମନସ୍କାମନା ପୂରଣ କରିଥାନ୍ତି। ପତାକା ଖଣ୍ଡିଏ ଦେଇଦେଲା ପରେ ସେ କହିଥିବା କଥା, ପ୍ରଭୁଙ୍କୁ ଦେଇଥିବା କଥାକୁ ସେବା ମାଧ୍ୟମରେ ସେ ଗ୍ରହଣ କରିଥାଏ। ଇଏ ତାକୁ ଆତ୍ମସନ୍ତୋଷ ମିଳିଥାଏ। ପ୍ରଭୁ ମୋ ପାଇଁ ମୋ ଏତେ କଷ୍ଟରେ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ପ୍ରଭୁ ଆଉ କ'ଣ ଦେବି, ଖଣ୍ଡିଏ ପତାକା ଦେବି ଆପଣଙ୍କୁ। ବାସ୍ତବରେ ପ୍ରଭୁ କ'ଣ ପତାକାକୁ ଚାହିଁ ରହିଥାନ୍ତି? ପ୍ରଭୁ ପତାକାକୁ ଚାହାନ୍ତି ନାହିଁ, ପ୍ରଭୁ ଭକ୍ତକୁ ଚାହାନ୍ତି ନାହିଁ, ଭକ୍ତର ଭାବକୁ ଚାହାନ୍ତି। ଅନେକ ଆସୁଛନ୍ତି, ଯିଏ ପହଞ୍ଚିଲା ଶ୍ରୀକ୍ଷେତ୍ରରେ ସିଏ ଭକ୍ତ ହେଲା। ଗୋଟିଏ ନାମ ଜଗନ୍ନାଥଙ୍କର ଭକ୍ତ। ଅନେକ ଭକ୍ତଙ୍କ ଭିତରେ ସମସ୍ତଙ୍କର ଅନୁଭବ ସମାନ ରହୁନି। ତେଣୁ ମହାପ୍ରଭୁ ଭିନ୍ନ ଭିନ୍ନ ଅନୁଭବ ଦେଉଛନ୍ତି। ଭାବ ଜାଣି ସେ ଭାବଗ୍ରାହୀ ଦେଇଥାନ୍ତି ଭାବ। ମା ମାନେ ଠିଆ ହେଇଛନ୍ତି ଦଣ୍ଡାୟମାନ ପୂର୍ବକ, ବହୁ ସମୟ ପୂର୍ବରୁ ଆସି ଠିଆ ହୁଅନ୍ତି। ପିଲାଠାରୁ ଆରମ୍ଭ କରି ବଡ଼ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଯୁବକମାନେ ମଧ୍ୟ ଏହି ସମୟରେ ଠିଆ ହୁଅନ୍ତି। ପତାକା ଲାଗି ନ ସରିଲା ପର୍ଯ୍ୟନ୍ତ ଏ ସ୍ଥାନ ଛାଡ଼ିକି ଯାଆନ୍ତି ନାହିଁ। ଯେତେବେଳେ ପତାକା ଲାଗି ସରିଯିବ ଏ ସ୍ଥାନରେ ଆଉ କେହି ନଥିବେ, ଆପଣ ଦେଖିବେ। ସେଇ ନୀଳଚକ୍ରକୁ ଦର୍ଶନ କରିବେ, ଯାଇକି ଚାଲୁଥିବେ, ନୀଳଚକ୍ରକୁ ଦର୍ଶନ କରୁଥିବେ। କିନ୍ତୁ ଏଭଳି ଭାବରେ ଦଣ୍ଡାୟମାନ ପୂର୍ବକ ସେ ଠିଆ ହେଇକି ପତାକା ଲାଗି ଦର୍ଶନ କରନ୍ତି ନାହିଁ। କେବଳ ପତାକା ଲାଗି ଦର୍ଶନ ଯେତେବେଳେ ଧ୍ୱଜା ପରିବର୍ତ୍ତନ ହୁଏ ସେହି ସମୟରେ ଦର୍ଶନ କରିଥାନ୍ତି। ସବୁ ସମୟରେ ପତାକାକୁ ଦର୍ଶନ କରନ୍ତି। ପତିତ ପାବନ ପତାକା ଅହରହ ନିତ୍ୟ ନିରନ୍ତର ସେ ମୁକ୍ତ ଆକାଶରେ ଉଡ଼ୁଥିବେ। କିନ୍ତୁ ପ୍ରଭୁ ଯେତେବେଳେ ଆଦେଶ ଦିଅନ୍ତି ପରିବର୍ତ୍ତନ ପାଇଁ, ସେହି ସମୟରେ ସମସ୍ତେ ରହିଯାଆନ୍ତି ସିଂହଦ୍ୱାର ମୁହଁରେ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିରର ପାଟ ଅଗଣାରେ। କାହିଁକିନା ପାଟ ଅଗଣାରେ ବି ଭକ୍ତମାନେ ବସିକି ଆନନ୍ଦରେ ଦେଖିଥାନ୍ତି। ପବିତ୍ର ତୀର୍ଥରାଜର ସମୁଦ୍ର ତିନି ଭାଗ ଜଳ ଆମେ ବୋଲି ଜାଣିଛେ, ଗୋଟିଏ ଭାଗ ସ୍ଥଳ। ଏ ସମୁଦ୍ର ଭିତରେ ସମ୍ପୂର୍ଣ୍ଣ ଜଳରାଶି ଭିତରେ ତିନି ଭାଗ ଜଳ ରହିକି ମଧ୍ୟ ଭଗବାନ ସେ ଜଳକୁ ନିୟନ୍ତ୍ରଣ କରିଛନ୍ତି। ସମସ୍ତେ କୁହନ୍ତି ସମୁଦ୍ର ଯଦି ମାଡ଼ି ଆସିବ, ଆରେ ସମୁଦ୍ର କାହିଁ ମାଡ଼ି ଆସିବ? ଇଏ ସମୁଦ୍ର ଭିତରେ ସମୁଦ୍ର କୂଳକୁ ଗଲେ ଗୋଟେ ଗୋଟେ ଭାବନା, ଭିନ୍ନ ଭିନ୍ନ ଭାବନା ଆସେ। ସମୁଦ୍ର ମଝିକି ଗଲେ କେମିତି ଲାଗିବ, ସମୁଦ୍ର ହଠାତ୍ ବଡ଼ ନହଡ଼ି ଆସିବ କୂଳକୁ ଯଦି କ'ଣ କରିବା, ଏସବୁ ଆନନ୍ଦର ଗୋଟିଏ ଗୋଟେ ମନ କୌତୁକିଆ ପ୍ରଶ୍ନ ମନକୁ ଆସେ ସେଇ ସମୁଦ୍ର ଦର୍ଶନ କଲେ। ସେଇଥିପାଇଁ ସମୁଦ୍ର ବେଳାଭୂମି ଆନନ୍ଦ ଦେଇଥାନ୍ତି, ଖୁସି ଦେଇଥାନ୍ତି। କିଛି ସମୟ ଆପଣ ସମୁଦ୍ର କୂଳରେ ଏକାଗ୍ରତାର ସହିତ ସୁନାଭ ବାଲୁକା ଉପରେ ବସି ଲହଡ଼ିକି ଦର୍ଶନ କରିବେ, ତୀର୍ଥରାଜ ମହୋଦଧିକୁ ଦର୍ଶନ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କର ମନ ପରିବର୍ତ୍ତନ ହେଇଯିବ, ମନ ପରିବର୍ତ୍ତନ ଆସିବ, ମନ ଶାନ୍ତ ଆସିବ। କାରଣ ଇଏ ପ୍ରଭୁଙ୍କର ଇଏ ବି ଆଳୟ, ଶୟନ କକ୍ଷ ମହାପ୍ରଭୁଙ୍କର ଏ ସମୁଦ୍ର ତୀର୍ଥରାଜ ମହୋଦଧି। ଆଜି ସେ ମହୋଦଧି ଭିତରେ ବଡ଼ ଦେଉଳର ଦର୍ଶନ ଆପଣ କରୁଛନ୍ତି। ଯେଉଁ କଥା ଥିଲା ସମୁଦ୍ର ଯଦି ମାଡ଼ି ଆସିବ, ଦେଉଳ ଉଚ୍ଚାର ଯଦି ପାଣି ଆସିବ, ବର୍ତ୍ତମାନ ସେଇ ଭାବନାଟା ମହାପ୍ରଭୁ ପ୍ରତୀକାତ୍ମକ ଭାବରେ ଦେଖାଉଛନ୍ତି। ସମୁଦ୍ର ଜଳରାଶିରେ ବା ଜଳ ଗର୍ଭରେ ସମୁଦ୍ର ଭିତରେ ବଡ଼ ଦେଉଳର ସ୍ଥିତି ଆପଣ ଦେଖିଲେ। ଇଏ ଅବାସ୍ତବ ହେଲେ ଯଦି ବାସ୍ତବ ହେବ, ବାସ୍ତବ ହେଲେ କେହି ରହିବେନି। ତେଣୁ ବେଳେବେଳେ ସମସ୍ତଙ୍କର ପ୍ରଶ୍ନ ଆସେ, ଏତେ ବିରାଟ ବିଶାଳ ବିରାଟ ସମୁଦ୍ର, ଯେଉଁ ବିଶାଳ ସମୁଦ୍ରର କ୍ଷୟ ବୃଦ୍ଧି କେହି କଳନା କରିପାରି ନଥାନ୍ତି। ସମୁଦ୍ର କୋଉଦିନ ବୃଦ୍ଧି ହେଉଛି, କୋଉଦିନ କମୁଛି, ସେ କଥା କେହି ଦେଖିନାହାନ୍ତି। ତୁଳସୀ ମାଳ, ଫୁଲ ମାଳ ଶ୍ରୀଅଙ୍ଗରୁ କୁମୁଦ ହନୁମାନଙ୍କର ମଇଲମ କରୁଛନ୍ତି ଚୁନରା ସେବକ। ମଇଲମ ପରେ ପୁନଶ୍ଚ ଆଜିର ତୁଳସୀ ମାଳ ସାଙ୍ଗର ପାଖରେ ରଖିଛନ୍ତି, ସେ ତୁଳସୀ ମାଳ ମଧ୍ୟ ପ୍ରଦାନ କରିବେ। ତାପରେ ସେ ତାଙ୍କର ନୀଳଚକ୍ର ନିକଟକୁ ଯିବେ। ନୀଳଚକ୍ରର ସେବା କରିବା ପୂର୍ବରୁ ସେ ପ୍ରଥମେ ସେଇ ହନୁମାନଙ୍କର ସେବା କରନ୍ତି, କାରଣ କୁହାଯାଏ ଏ ହନୁମାନ ଯେହେତୁ ଉପରେ ଅଛନ୍ତି, ତାଙ୍କର ସେବା ଆଳତି ଦରକାର, ସ୍ନାନ ଦରକାର, ମାଜଣ ଦରକାର, ସିନ୍ଦୁର ଲାଗି ଦରକାର। ଏଇ ଚୁନରା ସେବକ କରିଥାନ୍ତି। ପ୍ରତିଦିନ ଆଳତି କରିଥାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ଦିନ ସିନ୍ଦୁର ଲାଗି କରିଥାନ୍ତି ହନୁମାନଙ୍କର। ମାସକୁ ଥରେ ସିନ୍ଦୁର ଲାଗି ହୋଇଥାଏ। ଏ ଆଳତିର ଦର୍ଶନ ଅପରନ୍ତୁ ପୁଣ୍ୟତା ଲାଭ କରି ଆନନ୍ଦ ଲାଭ କରୁଛନ୍ତି। ସମବେତ ଭକ୍ତ ସମାଜ ଆଜି ସେ ଭଗବାନଙ୍କର ଭକ୍ତିର ଧାରାରେ ଉବୁଟୁବୁ ହେଉଛନ୍ତି, ସେ ଭକ୍ତିର ସ୍ରୋତରେ ହିଁ ଭାସୁଛନ୍ତି। କିଏ ପିଲାକୁ କାଖେଇଛି, ପିଲାକୁ କହୁଛି ହାତ ଟିକେ ଟେକିଦେ, ପିଲା ମଧ୍ୟ ହାତ ଟେକି ଦେଉଛନ୍ତି। ଏଠି ସମସ୍ତେ ସମାନ। ଏଠି ବାପ ହାତ ଟେକୁଛି, ପୁଅ ହାତ ଟେକୁଛି, ନାତି ହାତ ଟେକୁଛି, ଅଜା ବି ହାତ ଟେକୁଛି। ତେଣୁ ଜଗନ୍ନାଥ ସମସ୍ତଙ୍କର ସର୍ବବ୍ୟାପ୍ତ, ସର୍ବ ହୃଦୟରେ ସେ ବାସ କରନ୍ତି। ଏହି ସମୟରେ ଆପଣ ଦେଖନ୍ତୁ ସମସ୍ତଙ୍କର ଭକ୍ତିର ଭାବକୁ, ଏକାଗ୍ରତାର ଭାବକୁ। ଏ ଭାବ କେବଳ ପ୍ରଦାନ କରନ୍ତି କେବଳ ଏଇ ମହାପ୍ରଭୁ। ତାଙ୍କୁ ହିଁ ଦେଖିଲେ ସ୍ୱତଃ ଭାବ ଆସିଥାଏ। ତାଙ୍କ ରୂପକୁ ଦେଖିଲେ ଆସିଥାଏ, ଆଳତିକୁ ଦେଖିଲେ ଆସିଥାଏ, ଚକ୍ରକୁ ଦେଖିଲେ ଆସିଥାଏ। ତେଣୁ ସମଗ୍ର ବିଶ୍ୱରେ ଯେଉଁ ଦେଖିଛନ୍ତି ଉତ୍କଳୀୟ ପରମ୍ପରା ଥାଏ, ସଂସ୍କୃତିର ପ୍ରତୀକ ଥାଏ। ଉତ୍କଳୀୟ ପରମ୍ପରାର ପ୍ରତୀକ ହେଉଛନ୍ତି ଆମ ନୀଳଚକ୍ର, ଯେଉଁଠିକି ଚୁନରା ସେବକ ଯାଉଛନ୍ତି, ଶିକୁଳା ମାର୍ଗରେ ଯିବେ। ସେ ତାଙ୍କର ଯାତ୍ରା କେବଳ ନୀଳଚକ୍ର ଶୀର୍ଷ ଭାଗକୁ ଯିବେ। ଶୀର୍ଷ ଭାଗକୁ ଗଲେ ହିଁ ତାଙ୍କର ଧ୍ୱଜା ପରିବର୍ତ୍ତନ କରିବେ। ପ୍ରତ୍ୟେକ ଦିନ ଆଙ୍କର ଯାତ୍ରା ରହିଥାଏ। ଉତ୍କଳୀୟ ଶିଳ୍ପ କଳାର ଅପୂର୍ବ ନିଦର୍ଶନ, ଯାହା ରତ୍ନକୋଷ ଶିଳ୍ପଶାସ୍ତ୍ର ଦ୍ୱାରା ସର୍ବତ୍ୱ ଭାବେ ସମର୍ଥିତ, ସେ ହେଉଛି ସେଇ ନୀଳଚକ୍ର। କାରଣ ନୀଳଚକ୍ରର ଯେଉଁ ଦେଖୁଛନ୍ତି ଯିବେ ତାଙ୍କ ପାଖକୁ ଏଇଲେ, ତାଙ୍କ ମାର୍ଗ ଦେଖନ୍ତୁ କେଉଁ ବାଟେ ଯିବେ। ଜଣେ ଭକ୍ତା ତାଙ୍କ ସ୍ୱହସ୍ତରେ ଧରିଛନ୍ତି ବାଳ ମୁକୁନ୍ଦ ଗୋପାଳ, ଆଣ୍ଠୁଆ ଗୋପାଳ ବୋଲି କହୁଛେ। ସେ ଯୁଆଡ଼େ ଯିବେ ଭଗବାନ ତାଙ୍କ ସାଙ୍ଗରେ ଯିବେ। ଭଗବାନ କୃଷ୍ଣଙ୍କର ପ୍ରତି ପ୍ରେମ, ଭକ୍ତିଭାବ, ଇଏ ବି ଗୋଟେ ଉପାସନା। ହାତରେ ଧରି ଠାକୁରଙ୍କୁ ବୁଲିଥାନ୍ତି, ଠାକୁରଙ୍କୁ ଠାକୁର ଦର୍ଶନ କରନ୍ତି। ଇଏ ଆସିଛନ୍ତି ନୀଳଚକ୍ରକୁ ଦର୍ଶନ କରୁଛନ୍ତି ବାଳଗୋପାଳ, କାରଣ ସିଏ ବି ଆସିବେ, ସିଏ ଦର୍ଶନ କରିବେ ଭଗବାନ। ମୁକୁଟ ପରିଧାନ କରି ବିବିଧ ପ୍ରକାର ଅଳଙ୍କାର ମାଳି ମାତ୍ରା ପିନ୍ଧି ଇଏ ତାଙ୍କର ଭାବରେ ସେ ଭଗବାନ କୃଷ୍ଣକୁ ରଖିଛନ୍ତି। ଏପଟେ ନୀଳଚକ୍ର ନିକଟରେ ପହଞ୍ଚି ଯାଇଛନ୍ତି। ଦଧିନଉତି ଉପରେ ଦଣ୍ଡାୟମାନ ପୂର୍ବକ ଗଳାରୁ ପ୍ରଥମ ପତାକା କାଢ଼ିକି ଅର ଦ୍ୱାରା ବାନ୍ଧୁଛନ୍ତି। କାରଣ ଏ ପତାକା ମାନ, ଯେତେ ପତାକା ମାନ ଦେଖୁଛନ୍ତି, ଏ ସମସ୍ତ ପତାକା ହିଁ ନୀଳଚକ୍ରଙ୍କର ସଂସ୍ପର୍ଶରେ ଆସିବେ। ନୀଳଚକ୍ର ସଂସ୍ପର୍ଶରେ ଆସିକି ପତାକାର ମାନ୍ୟତା ପତିତ ପାବନ ପତାକା ହେଇଯିବେ। ଯେମିତି ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଲେ ଭକ୍ତ ହେଇଯିବେ, ଜଗନ୍ନାଥଙ୍କର ଭକ୍ତ, ସେ ଭକ୍ତିଭାବ ଥାଉ ନଥାଉ, ଆମେ ଭକ୍ତ ବୋଲି କ'ଣ ଚିହ୍ନି ପାରିବା? କେତେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, ଆମେ ଭକ୍ତ ବୋଲି ସମ୍ବୋଧନ କରୁଛେ। ଏ ମାଟିରେ ଧୂଳିରେ ଏ ଦାଣ୍ଡରେ ଯିଏ ସ୍ପର୍ଶ ଆସିଲା, ଦଣ୍ଡାୟମାନ ହେଲା, ସେ ଭକ୍ତ ହେଇଗଲା। ତେଣୁ ଭକ୍ତି ଭାବଟାକୁ ଦେଖନ୍ତି ଭଗବାନ। ଆମେ ଦେଖିବା ସମସ୍ତେ ଭକ୍ତ, ଭଗବାନ ଖୋଜିବେ କିଏ ସେ ଭକ୍ତ। ଆମ ଆଖିରେ ସମସ୍ତେ ଭକ୍ତ, ତାଙ୍କ ଆଖିରେ ଭକ୍ତି କାହା ପାଖରେ ଅଛି ସିଏ ହିଁ ଭକ୍ତ। ତେଣୁ ପ୍ରଭୁଙ୍କର ଚକ୍ର ଯେତେବେଳେ ଦର୍ଶନ କରୁଛନ୍ତି, ସେ ଚକ୍ର ଉପରକୁ ଯିବେ ଚୁନରା ସେବକ। କାରଣ ଯେତେବେଳେ ଚକ୍ରକୁ ଦେଖିବେ, ଚକ୍ରକୁ ଦେଖିଲା ମାତ୍ରକେ ହିଁ ସମସ୍ତ ପାପ ହରଣ କରିଦିଅନ୍ତି, କଷ୍ଟ ହରଣ କରିଦିଅନ୍ତି ଚକ୍ର ନାରାୟଣ। ନୀଳଚକ୍ରରୁ ଦୂରରୁ ଦର୍ଶନ କରିକି ଭକ୍ତି ପ୍ରଣାମ କରିକି ଅନେକ ସାଧୁସନ୍ତମାନେ ଦୂରରୁ ଦର୍ଶନ କରିଥାନ୍ତି। ସ୍ମରଣାତୀତ କାଳରୁ ଅନେକ ସାଧୁ ସନ୍ଥ ଏ କ୍ଷେତ୍ରକୁ ଆସିଛନ୍ତି। ସମସ୍ତେ ପ୍ରଥମ ଦର୍ଶନ ପାଆନ୍ତି ପ୍ରଭୁଙ୍କର ପତାକା, ନୀଳା ପତିତ ପାବନ ପତାକା ଏବଂ ନୀଳଚକ୍ର। ପ୍ରଭୁଙ୍କ ଦର୍ଶନ ପୂର୍ବରୁ, ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଅନେକ ପଥ ଥାଏ, ଦର୍ଶନ ମିଳିଥାଏ ନୀଳଚକ୍ରଙ୍କର ଏବଂ ପତିତ ପାବନଙ୍କର। ଚକ୍ରମ ଦୃଷ୍ଟ୍ୱା ହରେତ ଦୂରାତ ପ୍ରସାଦ ପରିସଂସ୍ଥିତମ ସହସମୁଚ୍ୟତେ ପାପାନ୍ନର ଭକ୍ତ୍ୟା ପ୍ରଣମ୍ୟତମ। ସମସ୍ତ ପାପକୁ ସେ ହରିଥାନ୍ତି, ହରଣ କରିଥାନ୍ତି। ଅତି ଆନନ୍ଦରେ ପହଞ୍ଚିଗଲେ, ନିମିଷକ ମାତ୍ରେ ପହଞ୍ଚିଗଲେ ଚୁନରା ସେବକ। ତାଙ୍କର ଦୁଇ ପାଦ ବା ଦୁଇ ପାଉଣ୍ଡ ଯାଇଛନ୍ତି, କର୍ଣ୍ଣିକା ଉପରେ ପହଞ୍ଚିଗଲେ। 12 ଫୁଟର ଇଏ ନୀଳଚକ୍ର, ଏ ସମ୍ପୂର୍ଣ୍ଣ 12 ଫୁଟକୁ ସିଏ ଦୁଇଟି ପାଉଣ୍ଡ କରିକି ସେ ଯାଇ ନୀଳଚକ୍ର କର୍ଣ୍ଣିକା ଉପରେ ଠିଆ ହୋଇ ସମର୍ପିତ ହେଇସାରିଲେଣି। ଭକ୍ତମାନଙ୍କର ମଙ୍ଗଳ କାମନା ପ୍ରାର୍ଥନା ପ୍ରଭୁଙ୍କୁ କଲେଣି। ଧଳା ରଙ୍ଗର ପତିତ ପାବନ କାଲି ଏହି ସମୟରେ ଲାଗି କରିଥିଲେ, ଆଜି ଏହି ସମୟରେ ହିଁ ପତାକା ଉଲାଗି କରିବେ। ଆଉ ଗୋଟିଏ ଆଜିର ପତାକା ଯାହା ଦୃଶ୍ୟମାନ ଟିକିଏ ଝାପ୍ସାକିରି ହେଉଛି, ହଳଦିଆ ରଙ୍ଗ ବୋଧେ। ଯେ ପର୍ଯ୍ୟନ୍ତ ପତାକା ମୁକ୍ତ ଆକାଶରେ ନ ଉଡୁଛି, ଅନୁମାନ କରାଯାଉଛି ତାଙ୍କର ପାଖରେ ଯେଉଁ ପତାକାଟି ରଖିଛନ୍ତି ସିଏ ହଳଦିଆ ରଙ୍ଗ। ତେଣୁ ଯେତେବେଳେ ଅକ୍ଷୟ ଦଣ୍ଡକୁ ଖୋଲିବେ ବା କର୍ଣ୍ଣିକା ନିକଟରେ ପହଞ୍ଚି ଯାଆନ୍ତି, ସେତେବେଳେ ଏପଟେ ଭକ୍ତଙ୍କର ମନ ସେଇଭଳି ଭାବରେ ଚଞ୍ଚଳିତ ହୋଇଯାଏ। କାହା ମୁହଁରେ ହସ ଆସିଥାଏ, କାହା ମୁହଁରେ ଜଗନ୍ନାଥଙ୍କର ନାମ ଆସିଥାଏ, କିଏ ନାଚିଥାଏ। ସମସ୍ତେ କ୍ଷଣିକ ଯେ ପର୍ଯ୍ୟନ୍ତ ପତାକା ଲାଗି, ଇଏ ହେଉଛି ପତାକା ଲାଗିର ସମୟ। ଯେଉଁ ପତିତ ପାବନ ବ୍ରହ୍ମଦଣ୍ଡରେ ପତାକା ଲାଗି ହୁଏ, ସେ ଲାଗି ସମୟରେ ଚଞ୍ଚଳତା ଆସେ, ପ୍ରତ୍ୟେକ ମନ ଭିତରେ ଆନନ୍ଦ ଆସିଥାଏ। ଏହି ସମୟରେ ଆପଣ ଟିକେ ଅନୁଭବ କରିବେ। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କର ନାମ କୀର୍ତ୍ତନରେ ମଜି ଯାଇଛନ୍ତି ଚକ୍ରକୁ ଦେଖି। ତେଣୁ ଏଇ ଚକ୍ର ହିଁ ଯେତେବେଳେ ଦେଖୁଛନ୍ତି ଆପଣ ନୀଳଚକ୍ର ସହ ସଂଯୁକ୍ତ ଯେଉଁ ବାଉଁଶ କାଢ଼ିଛନ୍ତି, ସମ୍ପୂର୍ଣ୍ଣ ବ୍ରହ୍ମଦଣ୍ଡଟି ମାପ ସ୍ୱତନ୍ତ୍ର ଥାଏ, କମ୍ ହେବନି ବେଶୀ ହେବନି। 19 ଫୁଟର ବାଉଁଶ ବୋଲି କୁହାଯାଏ ଗବେଷକମାନଙ୍କ ମତରେ। ଇଏ 18 ଫୁଟ ହେବନି କି 20 ଫୁଟ ହେବନି। ଏ ପରମ୍ପରା 19 ଫୁଟର ଉଚ୍ଚତା ବିଶିଷ୍ଟ ଇଏ ମୂଳି ବାଉଁଶ, ପୁଣି ମୂଳି ବାଉଁଶ ଦ୍ୱାରା ହିଁ ବନ୍ଧାଯିବ ଧ୍ୱଜା। ତେଣୁ ପ୍ରତିଦିନ ଭକ୍ତମାନଙ୍କ ପ୍ରଦତ୍ତ ଧ୍ୱଜା ପତାକା ଗୁଡ଼ିକ ଏଇ ଚୁନରା ସେବକ ନେଇ ବାନ୍ଧିଥାନ୍ତି। ନୀଳଚକ୍ରର ଅଗ୍ରଭାଗରେ ପୁନଶ୍ଚ ନୀଳଚକ୍ର ସହିତ ସେ ଅକ୍ଷମ ଦଣ୍ଡଟିକୁ ଦେଖନ୍ତୁ କିଭଳି ଭାବରେ ସେହି ବାନ୍ଧି ପାରିବେ। ସାଧାରଣ ଆଉ ଯିଏ ଅଜଣା ଲୋକ ଥିବ ସେ ବାଉଁଶ ଖୋଲି ପାରିବ। ଉପରେ ଥାଇ ଗୋଟେ ଗୋଡ଼ରେ ଠିଆ ହେଇ ବାଉଁଶକୁ କାଢ଼ିକି ପୁଣି 19 ଫୁଟର ବାଉଁଶ ପବନ ହେଉଛି, ଆଉ ସାଧାରଣତଃ ପବନରେ ବାଉଁଶ ଦୋହଲି। ଏତେ ଉଚ୍ଚରେ ରହି ବାଉଁଶ, ଏତେ ବଡ଼ ବାଉଁଶ ଟିକେ ଖୋଲି ମଣିଷ ସିଏ ତାଙ୍କର ଉଚ୍ଚତା ହେଲା 5 ଫୁଟ କି 5.5 ଫୁଟ କି 6 ଫୁଟ ହେବ ବେଶୀ ହେଲେ, କିନ୍ତୁ 19 ଫୁଟର ବାଉଁଶ ଏତେ ଆକାଶ ଉପରେ ପବନ ସହିତ ସମ୍ଭାଳିକି ରଖିବେ, ଏସବୁ ଅସମ୍ଭବ ଜିନିଷ। ଆମକୁ ଦେଖିବାକୁ ସହଜ ଲାଗୁଛି, ତାଙ୍କୁ ସେବା କରିବାକୁ ବି ସହଜ ଲାଗୁଛି। ସହଜ ଏଇଥିପାଇଁ ଲାଗୁଛି, ସିଏ ତ ନିଜେ ସେବା କରୁନାହାନ୍ତି, କେହି ଜଣ ଶକ୍ତି ତାଙ୍କୁ ମନ୍ଦିର ଉପରକୁ ଉଠେଇକି ନିଏ, ଏ ତାଙ୍କର ପ୍ରକାଶ କରିଥାନ୍ତି। ଏତେ ବଡ଼ ମନ୍ଦିରକୁ ଅତିକ୍ରମ କରୁଛନ୍ତି। ସେ କୁହନ୍ତି ଆମର ସକ୍ଷମ ନଥିବ, ଅସମର୍ଥ, ସବୁବେଳେ ଦେହ ସମାନ ନଥାଏ। ଏମିତି ବି ଦେହ ଥିବ ପାଦେ ପାହାଚଟେ ଉଠିବାକୁ ସକ୍ଷମ ନଥିବ, ଇଚ୍ଛା ନଥିବ, କିନ୍ତୁ ଯେତେବେଳେ ସମୟ ଆସେ ଧ୍ୱଜାବନ୍ଧାର, ଏ କୋଉଠୁ ବଳ ଶକ୍ତି କିଏ ଦିଏ ପ୍ରଦାନ କରନ୍ତି, ସେ ମହାପ୍ରଭୁଙ୍କ ଲୀଳା ଇଏ। ଏତେ ବଡ଼ ସୁଉଚ୍ଚ ମନ୍ଦିରକୁ ସେ ଚଢ଼ି ଆସନ୍ତି। ଗୋଟିଏ ପାହାଚ ଚଢ଼ିବାର ସେ ଅସମର୍ଥ, ନିଜେ ସ୍ୱୀକାର କରୁଥିବେ ଆଜି ସେବାକୁ ଯିବିନି। ଆଜି ସେବାକୁ ଯିବିନି ବୋଲି ନିଜେ ସ୍ୱୀକାର କରୁଥିବେ, କିନ୍ତୁ ସେ ସବୁ ପ୍ରଭୁଙ୍କ ଲୀଳା ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି।
ସୁଚାରୁ ରୂପେ ପ୍ରଭୁ ମଧ୍ୟ ଏ ସେବାକୁ ଆଗେଇ ନେଇଥାନ୍ତି। ପ୍ରଭୁଙ୍କ ଲୀଳାକୁ ତ କେହି ବୁଝିନାହାନ୍ତି। ତାଙ୍କର ଅଲୌକିକ ଲୀଳା ଯିଏ ପାଖରେ ରହିଛି, ସିଏ ଯିଏ ଅଙ୍ଗ ସ୍ପର୍ଶ କରୁଛି ସିଏ ଜାଣିପାରିନଥାନ୍ତି, ଯିଏ ଦୂରରୁ ରହୁଛି ସିଏ ଜାଣିପାରିନଥାନ୍ତି, ଯିଏ ହଜାର ହଜାର ତପସ୍ୟାରେ ବସି ସବୁ ସମୟ ପଳେଇଲାଣି ସିଏ ବି ବୁଝିପାରୁନାହାନ୍ତି। ତେଣୁ ବୁଝିବା ଆଗରୁ ମହାପ୍ରଭୁ ସେ ଆଗ ଅନୁଭବ ଦେଇଦିଅନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ନୀଳଚକ୍ରର ଉଡ୍ଡୀୟମାନ ଧ୍ୱଜା ପତାକା ପତିତ ପାବନ, ଇଏ ବାନା ହେଉଛି ପତିତ ପାବନ। ପରମ୍ପରା ରହିଛି ନୀଳଚକ୍ରରେ ଧ୍ୱଜା ନଥିଲେ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ। ବିଗ୍ରହଙ୍କର କୌଣସି ଭୋଗ ଅନ୍ନ ଭୋଗ ବ୍ୟତୀତ ଯଦି ସମର୍ପଣ ହୋଇନପାରିଲେ ତାକୁ ଏଇ ଚକ୍ର ଦ୍ୱାରା ବାହାର ଦେଉଳି ଭୋଗ ବୋଲି କୁହାଯାଏ। ଶୁଖିଲି ମହାପ୍ରସାଦ ଆପଣ କହୁନାହାନ୍ତି, ଖଜା ଲଡ଼ୁ, ମଗଜ ଲଡ଼ୁ, ଲୁଣୁ ଖୁରୁମା, ପାରିଜାତ, ଏ ବିଭିନ୍ନ ଭୋଗ ଦ୍ରବ୍ୟ ଏଇ ନୀଳଚକ୍ରଙ୍କୁ ଉଦ୍ଦେଶ୍ୟରେ ବା ନୀଳଚକ୍ରକୁ ଅର୍ପଣ କରି ଦିଆଯାଇଥାଏ। ନୀଳଚକ୍ରକୁ ଭୋଗ ଦେଖେଇଦେଲେ ସେ ମହାପ୍ରସାଦ ଶୁଖିଲି ମହାପ୍ରସାଦ ହୋଇଯାଏ। ଏଣୁ ଶ୍ରୀମନ୍ଦିର ଭାଷାରେ ୟାର ସ୍ୱତନ୍ତ୍ର ଭୋଗର ଚକ୍ର ମଣୋହି ବୋଲି କୁହାଯାଏ। ତେଣୁ ଏ ସମସ୍ତ ନୀତି ସ୍ୱତନ୍ତ୍ର ଭାବରେ ନୀଳଚକ୍ରଙ୍କର ଯେଉଁ ଭୋଗ ଅର୍ପଣ। ରଥଯାତ୍ରା ଆସିଲା, ରଥଯାତ୍ରା ପରେ ରଥାରୂଢ଼ ସମୟରେ ମହାପ୍ରଭୁ ରହିଥାନ୍ତି ସିଂହଦ୍ୱାର ସମ୍ମୁଖରେ। ସ୍ୱତନ୍ତ୍ର ଭାବରେ ରଥ ଉପରେ ଭୋଗ, ଚକ୍ରକୁ ଚାହିଁ ଦେଇ ସିଏ ବି ଭୋଗ। ଓହ୍ଲେଇ ଆସୁଛନ୍ତି ଶୁକୁଳା ମାର୍ଗରେ ଚୁନରା ସେବକ, ନିତ୍ୟ ତାଙ୍କର ସେବାକୁ ସମ୍ପନ୍ନ କରି ସେବା ଭିତରୁ ପୁଣି ନିଜର କର୍ମ ସଂସାର ଭିତରକୁ ପ୍ରବେଶ କରିବେ। ଯେତିକି ସମୟ ମହାପ୍ରଭୁଙ୍କର ସେବାର ସୁଯୋଗ ମହାପ୍ରଭୁ ଦିଅନ୍ତି, ପାଳି ଖଟିବା ସମୟ ତକ, ପାଳିର ଆରମ୍ଭ ଠାରୁ ଅନ୍ତିମ ପର୍ଯ୍ୟନ୍ତ ଯେଉଁ ସମୟ ଭିତରେ ସେ ରହିଥାନ୍ତି, ତେଣୁ ପ୍ରଭୁଙ୍କ ପାଇଁ ସେଇ ସମୟ ତାଙ୍କର ସେବାରେ ଯାଇଥାଏ। ତାପରେ ନିଜସ୍ୱ କର୍ମ, ପାଳି ପଡ଼େ। ଯେଉଁଦିନ ବି ପାଳି ପଡ଼େ ସେ ପାରମ୍ପରିକ ବସ୍ତ୍ର ସହିତ ସେ ଆସି, କାରଣ ସେବାରେ ଯେଉଁମାନେ ଆସନ୍ତି ତାଙ୍କର ସ୍ୱତନ୍ତ୍ର ବସ୍ତ୍ର, ପାରମ୍ପରିକ ବସ୍ତ୍ର ଛଡ଼ା ଅଲଗା କିଛି ବସ୍ତ୍ର ପିନ୍ଧି ସେ ସେବା କରିବାର ସୁଯୋଗ ତାଙ୍କୁ ଦିଆଯାଏ ନାହିଁ ବି ବିଧାନ ନାହିଁ। ତେଣୁ ନିଜର ସୂତା ବସ୍ତ୍ରଟିଏ ଆଣ୍ଠୁ ଉପରକୁ ପିନ୍ଧି ତାଙ୍କର ଚୁନରା ସେବକ ଆଗଭର ହେଇଥାନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରିବା ନିମନ୍ତେ। ସେବା ଆଜିର ସେବାକୁ ଧ୍ବଜାବନ୍ଧା ସେବାକୁ ସମ୍ପନ୍ନ କରି ଭକ୍ତ ଜନତାଙ୍କୁ, ସମସ୍ତ ଭକ୍ତ ସମାଜକୁ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାକୁ ଦର୍ଶନ କରେଇ ଓହ୍ଲେଇ ଆସୁଛନ୍ତି ପାଟ ଅଗଣାକୁ। ଜାଳି ଦେଇ ଆସିଛନ୍ତି କର୍ପୂରର ଆଳତି, ଘୃତ୍ୟ ଆଳତି କୁମୁଦ ହନୁମାନଙ୍କ ନିକଟରେ। ସେ ଜଳୁଥିବ ଯେ ପର୍ଯ୍ୟନ୍ତ ସେ ତାଙ୍କର ଘୃତ୍ୟ ନସରେ, ସେ ପର୍ଯ୍ୟନ୍ତ ସେ ହନୁମାନଙ୍କ ପଦାରବିନ୍ଦରେ ସେ ଦୀପଟିକୁ ଜାଳିକି ଆସିଛନ୍ତି। ଏପଟେ ପତିତ ପାବନ ବାନା ଆଜି ଫରଫର ହେଇ ତାଙ୍କର ଉଡ଼ିବାରେ ଆରମ୍ଭ କରିସାରିଲେଣି। ନୀଳଚକ୍ର ଦର୍ଶନ, ପତିତ ପାବନ ଦର୍ଶନ ବେଳେ ଅପେକ୍ଷା ରହିଛି ଆଜି ବାହ୍ୟ ଯାତ୍ରାର ପଟୁଆରର ଦର୍ଶନ। ନିଶ୍ଚିତ ଦୁଦୁମେଲାଣ ଦର୍ଶନ କରିବେ। ନୀତି କ'ଣ, ଦୁଦୁମେଲାଣ କ'ଣ, କେଉଁଠି ଦୁଦୁମେଲାଣ ହୁଏ, କାହିଁକି ଦୁଦୁମେଲାଣ ହେବ, କେଉଁ କେଉଁ ସେବକମାନେ ସମ୍ପୃକ୍ତି ରହିବେ, କେଉଁ ବିଜେ ପ୍ରତିମା ମାନେ ଯିବେ, କେଉଁ ଯାନରେ ଯିବେ, କାରଣ ମହାପ୍ରଭୁଙ୍କର ଦେବଯାନ ଭିନ୍ନ ପ୍ରକାର ଅଛି, କେଉଁ ଦେବଯାନରେ କିଏ ଯିବେ, ଏସବୁ ନିଶ୍ଚିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ଏ ବ୍ୟାଖ୍ୟା କରିବେ। ଏବେ ଆସନ୍ତୁ ଆମେ ଧ୍ୱଜାବନ୍ଧା ପରେ ପରମଶାସ୍ତ୍ର ଭାଗବତକୁ ଆମେ ଟିକେ ଶ୍ରବଣ କରିବା। ତୃତୀୟ ସ୍କନ୍ଦ 32 ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟକୁ ଯିଏ କଣ୍ଠଦାନ କରନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଦ 32 ଅଧ୍ୟାୟକୁ ଶ୍ରବଣ ପୂର୍ବକ ଭଗବାନଙ୍କ ନିକଟରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ